ଭୁବନେଶ୍ୱର ଖାରବେଳନଗର ଥାନା ଅଞ୍ଚଳରୁ ନକଲି 200 ଟଙ୍କିଆ ନୋଟ୍ ଜବତ। ପ୍ରାୟ ୭ ଲକ୍ଷ ଟଙ୍କାର ନକଲି 200 ଟଙ୍କିଆ ନୋଟ୍ ଜବତ କରିଛି କମିଶନରେଟ୍ ପୋଲିସ। ନକଲି ନୋଟ୍ କାରବାର ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଏ ସମ୍ପର୍କରେ ଆଉ ଅଧିକ ସୂଚନା କ'ଣ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯେଉଁ ଅସଲି ଦିଅନ୍ତୁ ନକଲି ନିଅନ୍ତୁ, ଏଇଭଳି ଭାବରେ ଗୋଟେ ଯାହାକି କାରବାର ଚଲାଇଥିଲେ ଦୁଇ ଜଣ, ଯିଏକି ଗଞ୍ଜାମ ଅଞ୍ଚଳର, ଏବଂ ସେମାନେ ମଧ୍ୟ ବର୍ତ୍ତମାନ ପୋଲିସର କାବୁରେ ରହିଛନ୍ତି ଏବଂ ସେମାନଙ୍କର ପୁରା ପର୍ଦ୍ଦାଫାଶ କରିବା ପାଇଁ ସେମାନେ ମଧ୍ୟ ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି। ମୋ ହାତରେ ଯେଉଁ ରହିଛି, ଏଇ ଯେଉଁ ବିଡ଼ା ରହିଛି, 200 ଟଙ୍କିଆ ବିଡ଼ା, ଏ ହେଉଛି ନକଲି। ଏବଂ ମୁଁ ଯଦି ମୋ ପକେଟରୁ ବର୍ତ୍ତମାନ ବାହାର କରୁଛି 200 ଟଙ୍କିଆ ନୋଟ୍, ଇଏ ହେଉଛି, ଏ 200 ଟଙ୍କା ହେଉଛି ଅସଲି। କିନ୍ତୁ ପ୍ରକୃତରେ ଆପଣମାନେ ବି ଜାଣିପାରିବେନି ଯେ କେଉଁଟା ଅସଲି କେଉଁଟା ନକଲି। କିନ୍ତୁ ଆକୁ ଯଦି ଭଲ କି ପରଖିବେ ତାହେଲେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିଯିବ କେଉଁଟା ନକଲି ଏବଂ କେଉଁଟା ଅସଲି। କାରଣ ଦେଖିବେ ଏଠାରେ ସମ୍ପୂର୍ଣ୍ଣ ଭାବରେ ଏଠି ଯେଉଁ ମଝିରେ ରହିଥାଏ କିଛି ସିମ୍ବଲ, ସେଇ ସିମ୍ବଲକୁ ହାତ ଲଗାଇଲେ ଜାଣିପାରିବେନି। ଏବଂ ତାପରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଫଟୋ ରହିଛି, ଏପଟେ ଯଦି ପଲଟେଇବେ ତାହେଲେ ଏହାର ନିଶ୍ଚିତ ଭାବରେ ପଛପଟକୁ ମଧ୍ୟ ଆସିବ। ଏଇଭଳି ଭାବରେ ଅସଲି ଏବଂ ନକଲି କିନ୍ତୁ ଯେ କେହି ବି ଜାଣିପାରିବେନି ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ସେମାନେ ଠକାମିର ଶିକାର ହେବେ। ତେଣୁ ଏଇଭଳି ମାର୍କେଟକୁ ଛାଡ଼ୁଥିଲେ। କିନ୍ତୁ ଏମାନଙ୍କର ଆଉ ଏକ ଟ୍ରିକ୍ ଥିଲା, ଯାହାକି ଲୋକଙ୍କୁ ଚାକିରି କରିଦେବା ପାଇଁ ପ୍ରଲୋଭନ ଦେଖାଉଥିଲେ ଏବଂ ତାପରେ ସେମାନଙ୍କ ଠାରୁ ଟଙ୍କା ନେଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ନିଜକୁ କହୁଥିଲେ ଯେ କିଛି ମୋ ପାଖରେ କିଛି ଖୁଚୁରା ଅଛି ଏବଂ ସେ ଖୁଚୁରା ଟଙ୍କାକୁ ମୁଁ ଏକ୍ସଚେଞ୍ଜ କରିବି ଏବଂ ଆପଣଙ୍କୁ ତା ବାବଦରେ ଲକ୍ଷେ ଟଙ୍କା ଏକ୍ସଟ୍ରା ଦେବି। ତେବେ ଏଇଭଳି ଭାବରେ ପ୍ରଲୋଭନ ଦେଖାଉଥିଲେ ଏବଂ ପ୍ରଲୋଭନ ଦେଖିବା ପରେ ଏଇଭଳି ଭାବରେ ଟଙ୍କାକୁ ସେମାନେ ଛାପୁଥିଲେ। ଏବଂ ଦେଖନ୍ତୁ, ଏଠି ଗୋଟେ ପ୍ରିଣ୍ଟର ରହିଛି ଏବଂ ଯେଉଁ ନୋଟକୁ ଯେଉଁ ମାପ ଅଛି, ନୋଟର ମାପିବା ପାଇଁ ମଧ୍ୟ ଏଠି ଗୋଟେ ମେସିନ୍ ରହିଛି ଏବଂ ତାର ସମ୍ପୂର୍ଣ୍ଣ ଭାବରେ ସବୁ ଏଠି ସେଣ୍ଟିମିଟର ରହିଛି, ମିଟର ରହିଛି, ଏମିତି ସବୁ ରହିଛି ଏବଂ କଟର ରହିଛି, ମୋବାଇଲ ରହିଛି, ଏଠି ଗୋଟେ ଲ୍ୟାପଟପ୍ ରହିଛି, ଯୋଉଠିକି ସେମାନେ ୟୁଟ୍ୟୁବ ଏବଂ ଗୁଗୁଲରୁ ଏଇସବୁ ସେମାନେ ସବୁ ପ୍ରିଣ୍ଟ ଆଉଟ୍ କାଢୁଛନ୍ତି ଏବଂ ତାପରେ ଏଠାରେ ଛପାଉଛନ୍ତି। ଏବଂ ଏଠି ଇଙ୍କ ଅଛି, ଯେଉଁ ବ୍ୟବହୃତ ଏଠି ଇଙ୍କ, ଯେଉଁ ରଙ୍ଗ ବ୍ୟବହାର କରୁଛନ୍ତି, ଯେଉଁ ହଳଦିଆ ରଙ୍ଗ ଏଠି ବ୍ୟବହାର କରିବେ, ବ୍ଲାକ୍ ରଙ୍ଗ ବାହାର କରିବେ, ସେଥିପାଇଁ ଏଇ ପ୍ରକାର ସବୁ ପ୍ରକାର ଏଇ ଇଙ୍କ ମଧ୍ୟ ରହିଛି। ଏବଂ କେତେ ଟଙ୍କା ଏମାନଙ୍କ ପାଖରେ ନକଲି କରାଗଲା ତା ପାଇଁ ଗୋଟେ କାଲକୁଲେଟର ରଖିଛନ୍ତି ଏବଂ କାଲକୁଲେଟର ହିସାବ କରୁଛନ୍ତି। ସ୍ୱତନ୍ତ୍ର ଭାବରେ ଗ୍ରୀନ୍ ପେନ୍ ରହିଛି, ଗ୍ରୀନ୍ ପେନ୍ର ମଧ୍ୟ ବ୍ୟବହାର କରନ୍ତି। ସେମାନଙ୍କର ଆହୁରି ତଦନ୍ତ କରୁଛନ୍ତି ଗ୍ରୀନ୍ ପେନ୍ କ'ଣ ପାଇଁ ସେମାନେ ବ୍ୟବହାର କରୁଥିଲେ। ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ସାମଗ୍ରୀକୁ ଜବତ କରାଯାଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଜଣଙ୍କର ଅସଲ ଯଦି ପରିଚୟ, ସେମାନେ ହେଉଛନ୍ତି ଗୋଟେ କୋଚିଂ ସେଣ୍ଟର ଖୋଲିଥିଲେ ଏବଂ ସେ କୋଚିଂ ସେଣ୍ଟରରେ ମଧ୍ୟ ପିଲାଙ୍କୁ ପାଠ ପଢ଼ାନ୍ତି, କିନ୍ତୁ ଏଇ ବାବଦରେ ନୁହେଁ, ସେମାନେ ଅନ୍ୟ ପାଠ ପଢ଼ାନ୍ତି।
ଓକେ।
କିନ୍ତୁ ଏମାନଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି PGDCA, computer ଉପରେ ଏମାନଙ୍କର ନଲେଜ ରହିଛି, ଯାହାକି ଏମାନେ ସିଧାସଳଖ ଗୋଟେ ପ୍ରକାର ରାତାରାତି କୋଟିପତି ହେବାର ଏମାନେ ସ୍ୱପ୍ନ ଦେଖିଥିଲେ ଏବଂ ସ୍ୱପ୍ନ ତାଙ୍କର ପୂରଣ ହେବା ପାଇଁ ଏଇଭଳି ଭାବରେ ଗୋଟେ କାରନାମା ଚଲେଇଥିଲେ, ଯାହାକି ସିଧାସଳଖ ଏମାନେ ଠକାମିର ଶିକାର କରାଉଥିଲେ ଲୋକଙ୍କୁ। ଏବଂ ଏମାନଙ୍କର ଅଧିକ ଦିନ ଚାଲିଲାନି, ଶେଷରେ ଏମାନେ ପୋଲିସର ହାତରେ ଧରା ପଡ଼ିଲେ। ଏମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଟିମ୍ କରାଗଲା ଧରିବା ପାଇଁ, କାରଣ ଗଞ୍ଜାମ ଏବଂ ବିଶାଖାପାଟଣାମରୁ ଏମାନେ ଶିଖିଥିଲେ ଏଇଭଳି ବାବଦରେ ନକଲି ନୋଟ୍ କିଭଳି ଭାବରେ ତିଆରି କରାଯିବ ଏବଂ ଗଞ୍ଜାମରେ ଏମାନଙ୍କର ଥିଲା କାରଖାନା। ତେଣୁ ପୋଲିସର ଗଞ୍ଜାମ ଯାଇକି ଏମାନଙ୍କୁ ଧରିଥିଲେ ଏବଂ ଏଇ କାରଖାନା ଉପରେ ଚଢ଼ାଉ କରିଥିଲେ।
ତେବେ ପ୍ରିୟରଞ୍ଜନ, ଏହି ଦୁଇ ଜଣ ହିଁ କେବଳ ଏହି କାରବାରରେ ସମ୍ପୃକ୍ତ ରହିଥିଲେ, ଦୁଇ ଜଣ ହିଁ ଏ କାରବାର ଚଳାଉଥିଲେ ନା ସେମାନଙ୍କର ଆଉ କେହି ବି ରାକେଟ କିଛି ରହୁଥିଲା ଯେଉଁମାନେ କି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ପ୍ରକାର ସେମାନଙ୍କୁ ସହଯୋଗ କରୁଥିଲେ?
ନିଶ୍ଚୟ ଏବେ ବର୍ତ୍ତମାନ ତଦନ୍ତ ରହିଛି, କାରଣ ତଦନ୍ତକାରୀ ଅଧିକାରୀ ରହିଛନ୍ତି, ଏସିପି ରହିଛନ୍ତି ଅରୁଣ କୁମାର ସ୍ୱାଇଁ ଏବଂ ତାଙ୍କ ନେତୃତ୍ୱରେ ଟିମ୍ ଗଠନ ହୋଇଥିଲା ଏବଂ ତାଙ୍କ ସହିତ ମଧ୍ୟ ସବ୍ ଇନ୍ସପେକ୍ଟର ଥିଲେ, ଏସ୍ଆଇ ଥିଲେ ଏବଂ ସ୍ପେଶାଲ ସ୍କ୍ୱାଡର ଥିଲେ କର୍ମଚାରୀମାନେ ଥିଲେ। ସମସ୍ତେ ଏହି ପ୍ରକାର ଲାଗିଥିଲେ ଯେ ଆହୁରି କିଛି ଏକ ଲିଙ୍କକୁ ଧରିବା ପାଇଁ ଚେଷ୍ଟା ଚାଲିବ। ଏବଂ ଏଇ ଯେଉଁ ଦୁଇ ଜଣଙ୍କୁ ପଚରାଉଚରା କରାଯାଉଛି, କାରଣ ସେମାନେ କୌଣସି ପ୍ରକାର ପୋଲିସ ସହିତ ସେମାନଙ୍କର ଜେରା ହୋଇନି, ବର୍ତ୍ତମାନ ଜେରା ଚାଲିବ। ଖାରବେଳନଗର ଥାନାରେ ସେମାନେ ଦୁଇ ଜଣଙ୍କୁ ରଖାଯାଇଛି ଏବଂ ଆଉ ୟାଙ୍କର କ'ଣ କ'ଣ ଲିଙ୍କ ରହିଛି, କାରଣ ଦେଖନ୍ତୁ ଏଥିରେ ଗୋଟିଏ କି ଦୁଇଟି ଲୋକ ଠକାମି ଶିକାର ହୋଇନାହାନ୍ତି, ପାଖାପାଖି ଅଧିକ ଲୋକ ଠକାମି ଶିକାର ହୋଇସାରିଲେଣି ଏବଂ ସେମାନେ ମଧ୍ୟ ଗୋଟିଏ ପରେ ଗୋଟିଏ ଲୋକମାନେ ଆସୁଛନ୍ତି ଏବଂ ସେମାନଙ୍କୁ ଯେଉଁ ପ୍ରଲୋଭନ ଟ୍ରିକ୍ ଦେଖାଇଥିଲେ, ଯେମିତିକି ମୋ ପାଖରେ ଚେଞ୍ଜ ରହିଛି ଏବଂ ଆପଣ ଚେଞ୍ଜ ନିଅନ୍ତୁ, ମୋତେ ଆପଣଙ୍କର ସବୁ ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ ସେଇ ବାବଦରେ ଆଉ ଅଧିକ ଟଙ୍କା ଦେବି, ପରସେଣ୍ଟେଜ ଦେବି। ତେଣୁ ଏଇଭଳି ଭାବରେ ଲୋକଙ୍କୁ ସେମାନେ ଚୁନା ଲଗାଉଥିଲେ ଏବଂ ସେମାନେ ଚୁନା ଲଗାଇବା ସହିତ ସେମାନଙ୍କୁ ଚାକିରି ମଧ୍ୟ ଦେବା ପାଇଁ ପ୍ରଲୋଭନ ଦେଖାଉଥିଲେ। ଏଇଭଳି ଭାବରେ ମଧ୍ୟ ଯାହାକି ଅରୁଣ କୁମାର ସ୍ୱାଇଁ ରହିଛନ୍ତି, ଏସିପି ରହିଛନ୍ତି, ସେ ମଧ୍ୟ ସୂଚନା ଦେଉଥିଲେ।
ନିହାତି ଭାବରେ ପ୍ରିୟରଞ୍ଜନ, ଅନେକ ଲୋକଙ୍କୁ ମଧ୍ୟ ଏମାନେ ଠକିଥିଲେ। ତେଣୁ ପରବର୍ତ୍ତୀ ସମୟରେ ହିଁ ଗୋଟେ ପ୍ରକାର ପୋଲିସର ତଦନ୍ତ ଯେତେବେଳେ ଶେଷ ହେବ ସେତେବେଳେ ଜଣାପଡ଼ିବ ଯେ କେବଳ ଏଇ ଦୁଇ ଜଣ ହିଁ ଏଭଳି କାରବାରରେ ଲିପ୍ତ ରହିଥିଲେ ନା ଆଉ କିଛି ଲୋକଙ୍କୁ ମଧ୍ୟ ନିଜ ଗ୍ୟାଙ୍ଗରେ ସାମିଲ କରିଥିଲେ। ପୁରା ତଦନ୍ତ ପରେ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ନାୟକ, ଆମ ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।